ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ପଶୁ ନୁ ଭିଲ୍ ହୀନ ହେଇଗଲା ମନୁଷ୍। ଯେନ୍ ଘଟଣା ଘଟିଛେ ତାର୍ ଲାଗି ଆଜି ମନୁଷ୍ ଜାତି ଲଜ୍ଜିତ ହେଇଛେ। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଟେମରି ପଞ୍ଚାୟତ ସୋଡ଼ା ଗାଁରେ ଗାଁର 5 ବର୍ଷୀୟା ଛୁଆକେ ଜଣେ ଯୁବକ ଜଙ୍ଗଲକେ ନେଇ ଯାଇକରି ଧର୍ଷଣ ଆଉ ପରେ ପଥରନୁ ଛେଚିକରି ହତ୍ୟା କରବାର ଅଭାବନୀୟ, ଦୁଃଖଦାୟକ ଆଉ ଲଜ୍ଜାସ୍ପଦ ଘଟଣା ଘଟିଛେ। ଯୁବକ ହଉଛେ ବୁକ୍ରାମୁଡ଼ା ପଞ୍ଚାୟତ ମହୁଲପାଲିର 30 ବର୍ଷୀୟ ପ୍ରଶାନ୍ତ ବାଗ। 2-3 ଦିନ ହେଲା ପ୍ରଶାନ୍ତ ଉକ୍ତ ଝି ଘରେ ରହୁଥିଲା। ଶୁକ୍ରବାର ସକାଳେ ପ୍ରଶାନ୍ତ ଝିର ବାପା ଉପେନ୍ଦ୍ରକେ ମଦ ପିଏଇଥିଲା। ପରେ ଝିକେ ମାଛ ମାରବାର କଥା କହିକରି ଜଙ୍ଗଲକେ ନେଇକରି ଉକ୍ତ ଅମାନୁଷିକ କର୍ମ କରିଥିଲା। ଘଟଣା ପରେ ଅଭିଯୁକ୍ତ ପ୍ରଶାନ୍ତ ଉପେନ୍ଦ୍ରଙ୍କର ଘରକେ ଯାଇଥିଲା। ଅନ୍ୟ ଆଡ଼େ ଘର ଲୋକେ ଝିକେ ନାଇଁ ପାଇକରି ତାକେ ଖୋଜାଖୋଜି କରିଥିଲେ। ପ୍ରଶାନ୍ତଙ୍କର କଥାବାର୍ତ୍ତା ଆଉ ଚାଲିଚଳନ ଉପରେ ଘର ଲୋକଙ୍କର ସନ୍ଦେହ ହେଲା ପରେ ସେମାନେ ପ୍ରଶାନ୍ତକେ ଧରିକରି ପଚରା ଉଚରା କଲେ ଆଉ ପ୍ରଶାନ୍ତ ନିଜର ଅପରାଧ ସ୍ୱୀକାର କରି ସବୁ କଥା କହିନେଲା ଆଉ ତାଙ୍କୁ ନେଇକରି ଘଟଣାସ୍ଥଳକେ ପହଞ୍ଚିଥିଲା। ଘଟଣାସ୍ଥଳରେ ଗାଁ ତଥା ପରିବାର ଲୋକେ ପହଞ୍ଚିକରି ପୋଲିସକେ ଖବର ଦେଇଥିଲେ। SDPO Bibhuti Bhushan Bhoi ଖବର ପାଇକରି ଦଲ ବଲ ନେଇକରି ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତକେ ଗିରଫ କରି ମାମଲା ତଦନ୍ତ କରବା ଲାଗି ଯାଞ୍ଚ ଦଲକେ ଡାକବାର ସୂଚନା ଦେଲେ। ଉକ୍ତ ଘଟଣାକେ ନେଇକରି ଗାଁ ଅଞ୍ଚଳରେ ବହୁତ ଉତ୍ତେଜନା ଦେଖବାକେ ମିଲୁଛେ। ତ ଦର୍ଶକ ବନ୍ଧୁ, ନିଜର ପରିବାର ଆଉ ଛୁଆମାନଙ୍କର ପ୍ରତି ଅତି ସାବଧାନ ରହେ। ଧନ୍ୟବାଦ।